ସୁପ୍ରଭାତ। ସପ୍ତମ ଶ୍ରେଣୀର ବୈଦ୍ୟ ଗଣିତରେ, ସପ୍ତମ ଶ୍ରେଣୀର ବୈଦ୍ୟ ଗଣିତରେ ଥିବା ବର୍ଗ ବିଷୟରେ ଆଜି ଆମେ ଜାଣିବା। ତ ବର୍ଗ ବିଷୟରେ ଜାଣିବା ଆଗରୁ ଆମେ ବର୍ଗର ପଛରୁ ଥିବା ସମସ୍ତ ବିଷୟରୁ, ବର୍ଗ ପଛରେ ଥିବା ସମସ୍ତ ବିଷୟରୁ ଯଦି କୌଣସି ଠାରେ କାହାର ବି କିଛି ଅସୁବିଧା ଥାଏ, ତାହେଲେ ମୋ ନମ୍ବରରେ ଯୋଗାଯୋଗ କରିବ ଏବଂ ତାକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବା ଏବଂ ସମାଧାନ କରିବା ବା ତା ଉପରେ ଗୋଟିଏ ଭିଡ଼ିଓ କ୍ଲାସ୍ କରିବା। ଆଜି ଆମେ ଜାଣିବା ବର୍ଗ ଏବଂ ବର୍ଗ ପରେ ବହିର ଶେଷ ପର୍ଯ୍ୟନ୍ତ ସମସ୍ତ ଅଙ୍କ ଗୁଡ଼ିକୁ ଆମେ ବିଶ୍ଳେଷଣ କରିବା ଏବଂ ତାର ସମାଧାନ କରିବା। ଆଜି ଜାଣିବା ବର୍ଗ। ବର୍ଗ କ'ଣ ନା କୌଣସି ସଂଖ୍ୟାରେ ଯଦି ସେଇ ସଂଖ୍ୟାକୁ ଆମେ ଗୁଣନ କରିବା, ଯେଉଁ ଉତ୍ତର ବାହାରିବ ତାକୁ କହିବା ଗୋଟେ ବର୍ଗ। ତାହେଲେ ମୁଁ କହିବି 11, 11ର ବର୍ଗ କ'ଣ ନା 11କୁ ପୁଣି ସେଇ 11 ସହିତ ଗୁଣନ କରିବି, ବାହାରିବ କେତେ? 121। ତାହେଲେ 11ର ବର୍ଗ ହେଉଛି 121। ତାର ବର୍ଗର ଅର୍ଥ ହେଉଛି କୌଣସି ସଂଖ୍ୟାକୁ ଆମେ ଯଦି କୌଣସି ସଂଖ୍ୟାକୁ ଯଦି ଆମେ ସେଇ ସଂଖ୍ୟା ଦ୍ୱାରା ଗୁଣନ କରିବା, ଯାହାଦ୍ୱାରା ଯେଉଁ ଉତ୍ତର ବାହାରିବ ତାକୁ କୁହାଯିବ ଗୋଟିଏ ବର୍ଗ। ତ ଏଠି ଆମେ କ'ଣ ଜାଣିବା ବର୍ଗ କ'ଣ? ଆଗେ ବର୍ଗ ଜାଣିବା ଆଗରୁ 1ରୁ 20 ପର୍ଯ୍ୟନ୍ତ, ଅତି କମରେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ଆମେମାନେ ମୁହଁରେ ରଖିଥିବା ଦରକାର। ଏଠି ମୁଁ ଲେଖିଛି 1ରୁ 10 ପର୍ଯ୍ୟନ୍ତ ବର୍ଗ। ଏଠି ସବୁବେଳେ ମାର୍କ କରିବା ଗୋଟେ କଥା, ଯେଉଁ 1ର ବର୍ଗ କେତେ? 1, 2ର 4, 3ର 9, 4ର 16, 5ର 25, 6ର 36, 7ର 49, 8ର 64, 9ର 81, 10ର 100। ଏଠି ଗୋଟେ ଦେଖ, ମୁଁ ଯୋଡ଼ି କରିଛି, ଏଇଟାକୁ ମନେ ରଖିବେ ସବୁବେଳେ, କାହିଁକିନା ବର୍ଗ ମୂଳ ଯେତେବେଳେ ବାହାର କରାଯିବ ସେତେବେଳେ ଏଇଟା ବହୁତ କାମରେ ଆସିବ। 1ର ଯୋଡ଼ି, 1ର ଯୋଡ଼ି 9। କାହିଁକି ଦେଖ, 1ର ବର୍ଗ ହେଉଛି 1, 9ର ବର୍ଗ କେତେ? 81। ଇଏ ଡାହାଣ ପଟ ସଂଖ୍ୟା ହେଉଛି 1, ଏଠି ବି ଡାହାଣ ପଟ ସଂଖ୍ୟା 1। ତେଣୁକରି ଏଇ ଦୁଇଟା 1 କଟି ଯାଉଥିବାରୁ ଆମେ 9 1କୁ ଗୋଟିଏ ଯୋଡ଼ା କରି ରଖିଲୁ, ଗୋଟିଏ ଯୋଡ଼ି କରି ରଖିଲୁ। ଅର୍ଥାৎ ଏଠି ବି ଆମେ ଏମିତି ବି ଜାଣିପାରିବା ଯେ 1ର ପରମିତ୍ର 9, 9ର ପରମିତ୍ର 1, ପରମିତ୍ର ଅନୁସାରେ ବି ସଜେଇକି ଲେଖାଯାଇଛି। 2ର 8, 3ର 7, 4ର 6, 5ର ସେଇ 5 ଏବଂ 10ର କିଏ 0, କାରଣ 0ର ବର୍ଗ ସେଇ 0, ତେଣୁକରି 10ର 0 ରହିଲା। ଏବେ ଜାଣିବା ବର୍ଗ, ବର୍ଗ କେମିତି ବାହାର କରୁଛି। ବିଭିନ୍ନ ପ୍ରକାରରେ ଆମେ ବର୍ଗ ବାହାର କରିପାରିବା। ଏଟାକୁ ତୁମେମାନେ ଲେଖିନେବ। ପ୍ରଥମେ ବର୍ଗ ବାହାର କରିବା। ଅଛି ଅଯୁଗ୍ମ ସଂଖ୍ୟା ମାନଙ୍କର ବର୍ଗ ଅଛି, ଯାହାକୁ ଆମେ ସହଜରେ ବାହାର କରିପାରିବା। ଧର ମୁଁ କହିବି 1ର ବର୍ଗ କେତେ? 1। 2ର ବର୍ଗ କେତେ? 2ର ବର୍ଗ ହେଉଛି 4। 4 କେମିତି ଆସିଲା? 4 ଆସିଲା ଯେ ଆମେ ପ୍ରଥମ କ୍ରମିକ ଦୁଇଟି ଅଯୁଗ୍ମ ସଂଖ୍ୟାକୁ ଯଦି ଆମେ ଯୋଗ କରିବା, ପ୍ରଥମ କ୍ରମିକ ଦୁଇଟି ଅଯୁଗ୍ମ ସଂଖ୍ୟା, ପ୍ରଥମ ଯୁଗ୍ମ ସଂଖ୍ୟା କି 1 ଆସିଲା, ତାପର ସଂଖ୍ୟା କି ଆସିଲା? 3 ଆସିଲା। ତାହେଲେ 1 ଆଉ 3 ମିଶିଲେ କେତେ ହେଇଯିବ? 4 ହେଇଯିବ। 2ର ବର୍ଗ 4। ଅର୍ଥାৎ ଦୁଇଟି ଅଯୁଗ୍ମ ସଂଖ୍ୟା ଯେତେବେଳେ ଆସୁଛି ତାର ଯୋଗଫଳ ମାଗୁଛି, ମାନେ ଯେତୋଟି ସଂଖ୍ୟା ଆସିଥିବ ଅଯୁଗ୍ମ ସଂଖ୍ୟା ସେଥିର ବର୍ଗ ବାହାର କରିଦେବା, ଦେଲେ ତାର ଯୋଗଫଳ ମଧ୍ୟ ସମାନ ହେଇଯିବ। ଆମକୁ ପ୍ରଶ୍ନ ଦେଇଥିବ, ପ୍ରଶ୍ନ ପରୀକ୍ଷା ଦେଇଥିବ ଯେ ପ୍ରଥମ 12ଟି ଅଯୁଗ୍ମ ସଂଖ୍ୟାର, କ୍ରମିକ ଅଯୁଗ୍ମ ସଂଖ୍ୟା, ପ୍ରଥମ 12ଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ଆମେ କ'ଣ କରିବା ଯେ ପ୍ରଥମ କ୍ରମିକ 12ଟି ଅଯୁଗ୍ମ ସଂଖ୍ୟା ଆମେ ବାହାର କରିବା। 1 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 7 ଯୁକ୍ତ 9 ଯୁକ୍ତ 11, ଏମିତି 12ଟି ସଂଖ୍ୟା ବାହାର କରି ଯୋଗ କରିବାକୁ ବହୁତ ସମୟ ଲାଗିଯିବ। ତେଣୁକରି ଆମର ସର୍ଟକଟ୍ ଫର୍ମୁଲା କ'ଣ ଯେ ଆମେ ଏଇଠୁ ଆମେ ଜାଣିଲୁ ଦୁଇଟି ଯଦି ମାଗୁଛି, ଦୁଇଟି କ୍ରମିକ ସଂଖ୍ୟା ଯୋଗଫଳ ଯେତେବେଳେ ମାଗୁଛି ସେତେବେଳେ 2ର ବର୍ଗ ମାଗୁଛି, 2ର ବର୍ଗ ଆସିଲାକୁ ହେଇଯାଉଛି। ସେଇଭଳିଆ ଯଦି ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟା କହିଥିବ, ତାହେଲେ 1 ଯୁକ୍ତ 3 ଯୁକ୍ତ 5 ସମାନ କେତେ ଆସୁଛି? 5 3 8 1 9। ତାହେଲେ ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟା ମାନେ 3ର ବର୍ଗ, 3ର ବର୍ଗ ସମାନ 9। ସେଭଳିଆ 12ଟି କ୍ରମିକ ଯୁଗ୍ମ ସଂଖ୍ୟା କହିଛି, ତାହେଲେ 12ର ବର୍ଗ, 12ର ବର୍ଗ ବା 12 ସ୍କୋୟାର ସମାନ କେତେ ହେଇଯିବ? 144। ଆନ୍ସର ବାହାରିଗଲା। ଏଇଟା ହେଉଛି ଅଯୁଗ୍ମ ସଂଖ୍ୟା, କ୍ରମିକ ଅଯୁଗ୍ମ ସଂଖ୍ୟା ଯେତେବେଳେ ମାଗିଥିବ ପରୀକ୍ଷାରେ 50ଟା କ୍ରମିକ ଅଯୁଗ୍ମ ସଂଖ୍ୟା ଦେଇପାରେ, 40ଟା କ୍ରମିକ ଅଯୁଗ୍ମ ସଂଖ୍ୟା ଦେଇପାରେ, ଯେତୋଟି ଦେଇଥିବ ସେତିକିର ବର୍ଗ ଆମେ କାଢ଼ିବା, ଦେଲେ ସେତିକିର ତାର ଆନ୍ସର ବାହାରି ପଡ଼ିବ ସେତିକି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ ହେଲା। ବର୍ତ୍ତମାନ ଜାଣିବା ଯେଉଁ ବର୍ଗ କାଢ଼ିବାର ବିଭିନ୍ନ ପ୍ରକାର ବିଧି ଅଛି ଆମ ବୈଦିକ ଗଣିତରେ, ସେ ବିଧି ଗୁଡ଼ିକୁ ଆମେ ଦେଖିବା। କ'ଣ ବିଧି ଅଛି? ଗୋଟେ ଆନୁରୂପେଣ ବିଧିରେ ବର୍ଗ ନିରୂପଣ କରିବା। ଆନୁରୂପେଣ ବିଧି କ'ଣ ଦେଖ, ଆନୁରୂପଣ ହେଉଛି ଅନୁପାତ। ଏ ଯେଉଁ ଗୋଟେ 12ର ବର୍ଗ କାଢ଼ିବା, 14ର ବର୍ଗ କାଢ଼ିବା, 16ର ବର୍ଗ କାଢ଼ିବା ବା 17ର ବର୍ଗ କାଢ଼ିବା, କେମିତି ବର୍ଗ ବାହାର କରିବା? ଆମେ ମନେ ରଖିଥିବା ଯଦି ବର୍ଗ ଲେଖିପାରିବା ବା ଆନୁରୂପଣ ବିଧିରେ ଯଦି ପରୀକ୍ଷାରେ ପଡ଼ିଥିବ, ଆନୁରୂପଣ ବିଧିରେ ବର୍ଗ କାଢ଼ିବା। ଆନୁରୂପଣ ଅର୍ଥ ହେଉଛି ଅନୁପାତ। ଅନୁପାତ ମାଧ୍ୟମରେ ଆମେ ବର୍ଗ କାଢ଼ିବା। ଆଚ୍ଛା, 12ର ଅନୁପାତ କ'ଣ? 12ର ଅନୁପାତ ହେଉଛି 1:2, 1 ଅନୁପାତ 2, 1:1:2। ଅର୍ଥାତ୍ ବାମ ପଟେ 1 ଅଛି, ଡାହାଣ ପଟେ 2 ଅଛି, ତ ମଝିରେ ଅନୁପାତ ରହିଲା ଯେ 1 ଅନୁପାତ 2ରେ। ବର୍ତ୍ତମାନ ଉତ୍ତର ଯେ ବାହାରିବ 1 ଅନୁପାତ 2ରେ ବାହାରିବ। କେମିତି ବାହାରିବ ଦେଖିବା। ଏଠି ଆମେ କେତୋଟି ଟେବୁଲ କରିବା। କ'ଣ ଟେବୁଲ ନା ତିନୋଟି ଟେବୁଲ କଲେ। ତିନିଟା ଟେବୁଲ କାହିଁ କଲେ ଦେଖିବା। ତିନିଟା ଟେବୁଲ କାହିଁ କଲେ? ଆମେ ବାମ ପଟେ ଯିଏ ଅଛି, 1 ଅଛି, ବାମ ପଟେ ଯିଏ ଥିବ ତାହାର କ'ଣ କାଢ଼ିବା? ବର୍ଗ ବାହାର କରିବା। 1ର ବର୍ଗ ବାହାର କରିବା। 1ର ବର୍ଗ କିଏ ନା 1। ପ୍ରଥମ ଟେବୁଲ ଲେଖିଲେ 1। ଆଚ୍ଛା, ଅନୁପାତର ଅର୍ଥ ହେଉଛି ଗୁଣ। ଆମେ ଫାଷ୍ଟ ପଢ଼ିଛେ, ଅନୁପାତର ଅର୍ଥ ହେଉଛି ଗୁଣ। କେତେ ଗୁଣ? ଏକ ଗୁଣ। ଯଦି ଏକ ଗୁଣର ମାନ ଯଦି 1 ବାହାରିଲା, ତାହେଲେ ଡାହାଣ ପଟେ କିଏ ଅଛି? 2 ଅଛି, 2 ଗୁଣ। ଏକ ଗୁଣର ମାନ ଯଦି 1 ବାହାରିଲା, ତାହେଲେ ଦୁଇ ଗୁଣର ମାନ ନିଶ୍ଚିତ 2 ବାହାରିବ। ଏକ ଗୁଣକୁ ଯଦି 1 ହୁଏ, ଦୁଇ ଗୁଣକୁ 2, ବାସ୍ ଦୁଇ ଗୁଣକୁ 2 ବାହାରିଲା। ବର୍ତ୍ତମାନ ପୁଣି ସେଇ ସିଷ୍ଟମ। ବର୍ତ୍ତମାନ ୟାକୁ ଏକ ଗୁଣ ନେଇଥିଲେ, ୟାକୁ ଦୁଇ ଗୁଣ ନେଲେ, ସେଭଳିଆ ପୁଣି ୟାକୁ ଏକ ଗୁଣ ନେବା, ତାପର ସଂଖ୍ୟାକୁ ଦୁଇ ଗୁଣ ନେବା। ଏକ ଗୁଣ ୟାକୁ ନେବା, କାହାକୁ? ଦୁଇ ଗୁଣ। ଯଦି ଦୁଇର ମାନ ଯଦି ଏକ ଗୁଣ ହୁଏ, ଅର୍ଥାৎ ଏକ ଗୁଣ ସମାନ ଯଦି 2 ହୁଏ, ତାହେଲେ ଦୁଇ ଗୁଣ ମାନ କେତେ ହେବ? ନିଶ୍ଚିତ 4 ହେବ, ନାଇଁ କି? ଅର୍ଥାৎ ଏକ ଗୁଣକୁ ଯଦି 2 ହୁଏ, ତାହେଲେ ଦୁଇ ଗୁଣ ସମାନ କେତେ ହେବ? 2 into 2 equal to 4, 4 ହେବ, ନାଇଁ କି? ଏଭଳିଆ ସିଷ୍ଟମ ତିନିଟା ଆମେ ଟେବୁଲ କରିବା, ଯାହାଦ୍ୱାରା 1, 2, 4 ଆସିଲା। ଏବଂ ମଝିରେ ଯେଉଁ ସଂଖ୍ୟାଟା ବାହାରିଥିବ ତାକୁ ଆମେ କ'ଣ କରିବା? ମଝିରେ ଯେଉଁ ସଂଖ୍ୟା ବାହାରିଥିବ, ସବୁବେଳେ ମନେ ରଖିବ, ମଝି ସଂଖ୍ୟାଟାକୁ ଯେତିକି ବାହାରିଥିବ ସେଇ ସଂଖ୍ୟା ତଳେ ପୁଣି ଓହ୍ଲେଇବା। 2 ବାହାରିଛି, ପୁଣି 2 ଓହ୍ଲେଇବା। ଟେବୁଲ ଲିଭିବା। ଟେବୁଲଟା ତୁମକୁ ଜାଣିବା ପାଇଁ, ପ୍ରଥମେ ଜାଣିବା ପାଇଁ ଏମିତି ଟେବୁଲ କରିଥିଲେ, କିନ୍ତୁ ପରୀକ୍ଷାରେ ଏମିତି ଟେବୁଲ କରିବ ନାହିଁ। ବର୍ତ୍ତମାନ ଆମେ ଯୋଗ କରିବା। 4କୁ 4, 2 2 4, 1କୁ 1, ବାହାରିଲା କେତେ? 144। ତାହେଲେ 12ର ବର୍ଗ ହେଉଛି 144। ବର୍ତ୍ତମାନ 14ର ବାହାର କରିବା। 14ର ବାହାର କଲା ପରେ ତୁମେମାନେ 16, 17 ନିଜେ ବାହାର କରିବ। 14 ବାହାର କରିବା କ'ଣ ଅଛି ନା 1:4, 1:4 ଅଛି। ବର୍ତ୍ତମାନ କ'ଣ କରିବା? ସେଇଭଳିଆ ତିନୋଟି ଟେବୁଲ କରିବା। ପ୍ରଥମେ କ'ଣ ହେଉଛି? 1। ପ୍ରଥମେ 1 ଅଛି ମାନେ ପ୍ରଥମ ସଂଖ୍ୟାର ବର୍ଗ ସବୁବେଳେ ବାମ ପଟେ ଏଇଠୁ ଆରମ୍ଭ କରିବା, ଷ୍ଟାର୍ଟିଂ ଏଇଠୁ କରିବା। ବାମ ପଟେ ଯେଉଁ ସଂଖ୍ୟା ଥିବ ତାହାର ବର୍ଗ ବାହାର କରିବା। 1 ଅଛି, 1ର ବର୍ଗ କେତେ? 1। ଅର୍ଥାৎ 1ର ବର୍ଗ, ଏକ ଗୁଣକୁ ଯଦି 1 ହୁଏ, ଏକ ଗୁଣକୁ ଯଦି 1 ହୁଏ, ତାହେଲେ ଚାରି ଗୁଣକୁ ନିଶ୍ଚିତ 4 ହେବ। ପୁଣି ଆସିଲା ଏକ ଗୁଣକୁ ଯଦି 4 ହୁଏ, ତାହେଲେ ତା ଡାହାଣ ପଟ ସଂଖ୍ୟା କିଏ ଆସିବ? ଏକ ଗୁଣକୁ ଯଦି 4 ହୁଏ, ଚାରି ଗୁଣକୁ 4 ଚଉ 16 ଆସିବ, ନାଇଁ କି? ଏକ ଗୁଣକୁ ଯଦି 4 ହେବ, ଚାରି ଗୁଣକୁ 16 ହେବ, ଠିକ? ଚାରି ଗୁଣକୁ 16। ବର୍ତ୍ତମାନ ଉପରେ ଯେଉଁ ସଂଖ୍ୟା, ମଝିରେ ଯେଉଁ ସଂଖ୍ୟା ଥିବ ସେ ସଂଖ୍ୟା ତଳକୁ ପୁଣି ଓହ୍ଲେଇ ଆସିବ। ଆସିଲା କେ? 4। ବର୍ତ୍ତମାନ ଟେବୁଲ ଲିଭିଲେ ଆମେ କ'ଣ କରିବା? ଏ ଯେଉଁ ଦୁଇ ଅଙ୍କ ସଂଖ୍ୟା ଆସିଛି ନା, ପ୍ରତ୍ୟେକ ଘରେ ପ୍ରତ୍ୟେକ ତଳକୁ ଯେତେ ଟେବୁଲ ଅଛି, ଟେବୁଲ ତଳକୁ ଗୋଟିଏ ଲେଖାଏଁ ସଂଖ୍ୟା ଓହ୍ଲେଇବ। ବର୍ତ୍ତମାନ ଗୋଟିଏ ଆସିବ କିଏ? ଡାହାଣ ପଟ ଆସିବ 6। ଏଟା ଯେଉଁ ଏକ୍ସଟ୍ରା ରହିଗଲା ସିଏ ତା ବାମ ପଟ ସଂଖ୍ୟା ସହିତ ମିଶିଯିବ। ବାମ ପଟ ସଂଖ୍ୟା କିଏ ଅଛି? 4 4 8 ହେଲା, 8 1 9, 1କୁ 1 ଆସିଲା କ'ଣ? 196। ଯଦି ଇଏ ଆସିଲା ପରେ ମଝି ସଂଖ୍ୟାଟା ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସି ହେଇଯାଉଥାଏ, ତାହେଲେ ଇଏ ପୁଣି ଏପଟକୁ ଫେରି ଆସିବ। ଡାହାଣ ପଟ ସଂଖ୍ୟା ଓହ୍ଲେଇବ ଏବଂ ବାମ ପଟ ସଂଖ୍ୟା ପୁଣି ଏପଟକୁ ଆସିବ। ଆସିଲା କ'ଣ? 196। ସେଇଭଳିଆ ସେମାନେ 16 ଏବଂ 17ର ବର୍ଗ ବାହାର କରିବ। ବର୍ତ୍ତମାନ ଜାଣିବା, ହଁ, ଆନୁରୂପଣ ଭିତରେ ଜାଣିଲେ, ଆନୁରୂପଣ ଭିତରେ କେବଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ବର୍ଗମୂଳ ବର୍ଗ ଆମେ ବାହାର କରିପାରିବା। ଅଧିକ ସଂଖ୍ୟାରେ ତିନି ଅଙ୍କ ବିଶିଷ୍ଟ, ଚାରି ଅଙ୍କ ବିଶିଷ୍ଟ ମଧ୍ୟ ବାହାର କରିପାରିବା, କିନ୍ତୁ ଆମ ବହିରେ ଯେତିକି ସୀମିତ ଅଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର କେବଳ ଆମେ ଆନୁରୂପଣ ବିଧିରେ ବର୍ଗ ବାହାର କରିବା। ଏବେ ଆସିଲେ ଏକାଧିକେନ ବର୍ଗ ନିର୍ଣ୍ଣୟ କରିବା। ଏକାଧିକନ, ଏକ ଅଧିକ, ଏକ ଅଧିକ କ'ଣ ନା ଆମେ ଏକାଧିକନ ବର୍ଗ କେଉଁଠି ଆମେ ଆପ୍ଲାଏ କରିବା ନା ଏକ ଅଧିକ କେଉଁଠି, ଏକାଧିକନ ଏକ ଅଧିକ କେଉଁଠି କରିବା ନା ଯେଉଁଠି ଦେଖିବା ଡାହାଣ ପଟେ 5 ଥିବ, 25 ୟାର ବର୍ଗ, ଡାହାଣ ପଟେ 5 ଅଛି, 15 ଏହାର ବର୍ଗ, ଡାହାଣ ପଟେ 5 ଅଛି, 35 ଏହାର ବର୍ଗ, ଏବେ ଡାହାଣ ପଟେ 5 ଅଛି, ଏଇଭଳି ସଂଖ୍ୟାର ଆମେ ଏକାଧିକାନ ପ୍ରଣାଳୀରେ ବର୍ଗ ବାହାର କରିବାରେ, ଯାହାଦ୍ୱାରା ଆମକୁ ସହଜ ହେବ, ଅତି ଅତି ସହଜ ହେବ। କେମିତି ବାହାର କରିବା ଦେଖ, 25ର ବର୍ଗ ବାହାର କରିବା। ଡାହାଣ ପଟେ 5 ଅଛି, 5କୁ 5 ସହିତ ଗୁଣନ କରିବା, 5 ପଞ୍ଚା 25, 25 ପୁରା 25 ବସେଇବା, ଡାଇରେକ୍ଟ 25 ବସେଇବା, କୌଣସି ହାତ ରଖିବା ନାହିଁ କି ଧାର ରଖିବା ନାହିଁ। 5 ପଞ୍ଚା 25, 25 ବସେଇଲେ ଏକାଧିକାନ ଯେଉଁ କହୁଛି ଏକ ଅଧିକ, କେଉଁଠି ଏକ ଅଧିକ କରିବା? ଦୁଇରେ, ଦୁଇର ଏକ ଅଧିକ କରିବା, କେତେ ହେଇଯିବ? 3 ହେଇଯିବ। ଦୁଇ ଗୁଣନ ଯେଉଁ ଏକ ଅଧିକ କରିଲେ 3, ତାହେଲେ 2 ଗୁଣନ 3, ଏଇ ଯେଉଁ 2 ଥିଲା, 2 ଗୁଣନ 2ର 1 ଯୋଗ କଲେ 3 ହେଲା, ଏକ ଅଧିକ କଲେ 3 ସମାନ 6। ଏଇ 6ଟା ଏଠି ବସିଲା। 2 3 ୟାର ପର ସଂଖ୍ୟା ସହିତ ଗୁଣନ କରିବା, 2 3 6, ତାହେଲେ 25ର ବର୍ଗ ହେଲା 625। ସେଇଭଳିଆ 35ର ବର୍ଗ, 15 ବର୍ଗ, 55ର ବର୍ଗ, 65ର ବର୍ଗ ତୁମେମାନେ ସବୁ ବାହାର କରିବ। ଏକାଧିକାନ ଆସିଲା। ବର୍ତ୍ତମାନ ତୁମକୁ କିଛି ପ୍ରଶ୍ନ ଦେବି, ତାର ବର୍ଗ ତୁମେମାନେ ସବୁ ବାହାର କରିବ ଏବଂ ବାହାର କରି ମୋ ନମ୍ବରରେ ହ୍ୱାଟ୍ସଆପ୍ କରିବ। ପ୍ରଶ୍ନ ଏକାଧିକାନର ବାହାର କରିବ, 65ର ବର୍ଗ, 75ର ବର୍ଗ, 85ର ବର୍ଗ, 95ର ବର୍ଗ, 45ର ବର୍ଗ। ଆଉ ଆସିଲା ଆନୁରୂପଣ ବିଧିରେ ଆସିବ 23ର ବର୍ଗ, 24ର ବର୍ଗ, 18 ବର୍ଗ, 27ର ବର୍ଗ, 42 ବର୍ଗ। ଏତିକି ତୁମେମାନେ ବର୍ଗ ବାହାର କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠେଇବ। ଦେଖିବା କେଉଁମାନେ ଶୀଘ୍ର କରୁଛନ୍ତି ଏବଂ ସଠିକ୍ ଆନ୍ସର୍ ଦେଇଛନ୍ତି। ଆଜିକା ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଯାବଦୂନଂ ତାବଦୂନୀକୃତଂ ବର୍ଗ ଚ ଯୁଜୟତ, ସେ ବିଷୟରେ ଆମେ ଜାଣିବା। ଆହୁରି ଅନ୍ୟ ଅଧିକ କିଛି ସୂତ୍ର ଅଛି ଯାହାଦ୍ୱାରା ଆମେ ବର୍ଗ ନିରୂପଣ କରିପାରିବା, ସେ ବିଷୟରେ ନେକ୍ସଟ ଭିଡ଼ିଓରେ ଜାଣିବା।